ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ। 1 କୋଟି ଟଙ୍କାରେ ନିର୍ମିତ ଜିଲ୍ଲା ପାଠାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଉଲୁଣ୍ଡା ବ୍ଲକ ଦଶରାଜପୁରଠାରେ କଲ୍ୟାଣ ମଣ୍ଡପ ଏବଂ ତରଭାଠାରେ ଷ୍ଟାଡିୟମ ଅତ୍ୟାଧୁନିକ ପାଇଁ 1 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ଦଶରାଜପୁରଠାରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର କନଷ୍ଟିଚୁଏନ୍ସିର ମାନ୍ୟବର ବିଧାୟକ ତଥା ରାଜ୍ୟର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀଙ୍କର ଅନୁରୋଧ କ୍ରମେ, ଜିଲ୍ଲାପାଳଙ୍କର ସୁପାରିଶ କ୍ରମେ ଏଠିକାର ଯେନ୍ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଅଛି, ସେଇଟା ଗୋଟେ ବହୁତ ପପୁଲାର ଇନଷ୍ଟିଟ୍ୟୁସନ୍ ଏଠିକାର। ମୁଁ ବହୁତ ଥର ଆସିକି ଦେଖିଛି ବି, ପିଲାମାନେ ବହୁତ ସଂଖ୍ୟାରେ ଏଠି ପଢ଼ୁଛନ୍ତି ଆଉ ଏଠି ପଢ଼ିକିରି ଚାକିରି ମଧ୍ୟ ବହୁତ ପାଉଛନ୍ତି। ତ ଆମେ ଗତ ଥର ଯେଉଁ ଆସିଥିଲୁ, ଜିଲ୍ଲାପାଳ ମୋତେ ଦେଖେଇଲେ ବୁଲେଇକିରି ଆଉ କହିଲେ ୟାକୁ ଏକ୍ସପାଣ୍ଡ କରିବା ଦରକାର। ଆମର ଅଞ୍ଚଳରେ ଯେତିକି ପିଲାମାନେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲାଇବ୍ରେରୀର ଫ୍ୟାସିଲିଟିସ୍କୁ ଆଭେଲ୍ କରୁଛନ୍ତି ତଥା ଆମର ସ୍କୁଲ କଲେଜ ପିଲାମାନେ ମଧ୍ୟ ୟୁଜ୍ କରୁଛନ୍ତି। ତ WDC ତରଫରୁ ତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସୋନପୁର କରୁଛୁ, ତା ସାଙ୍ଗରେ ଆମେ ଭାବିଲୁ ଏଠି ଯେଉଁ ପୁସ୍ତକାଳୟ ଅଛି ତା'ର ଏକ୍ସପାନ୍ସନ୍ କରିବା ପାଇଁ ଆମେ କିଛି ଅର୍ଥଦାନ କରିବୁ। ସାର୍, ଜିଲ୍ଲାପାଳ ପ୍ରାୟ 1 କ୍ରୋର୍ ଦେଇଛନ୍ତି ଏଷ୍ଟିମେଟ୍। ଆମେ ଏଇ ପ୍ରଥମ ପର୍ଯ୍ୟାୟରେ 50 ଲାକ୍ସ ତାଙ୍କୁ ସାଙ୍କସନ୍ କରିବୁ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମେଟ୍ ଟିଭି।